ସଦର ବ୍ଲକ ଅନ୍ତର୍ଗତ ଗୁଡୁ ଗ୍ରାମ ପଞ୍ଚାୟତର ସାହାଦା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କର ଅନିୟମିତତାକୁ ନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଦୁଇ ଜଣ ତଦନ୍ତରେ ଆସିଥିବା ବେଳେ ସାହାଦା, ସଇପୁର, ସେକପାଟଣା, ବିଦେଇ ଗ୍ରାମର ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଅଭିଭାବକମାନେ ଏହି ଦୁଇ ଜଣଙ୍କୁ ଘେରି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବାବଦରେ ଅଭିଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ଲମ୍ବୋଦର ପ୍ରଧାନ, ଫଣୀଭୂଷଣ ରାଉତ, ସନ୍ତୋଷ ଲେଙ୍କା, ଜୟରାମ ମାରାଣ୍ଡି, ୱାର୍ଡ ମେମ୍ବର ମାନସୀ ରାଉତଙ୍କର ସମେତ ଛାତ୍ରଛାତ୍ରୀ ଅଭିଭାବକମାନେ ତଦନ୍ତ ବେଳେ ଉପସ୍ଥିତ ରହିବା ସହିତ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିଲେ କି,
ଛୁଆ ନାଁ କ'ଣ ରେ?
ଗଜାନନ କୁମାର।
ଘର କେଉଁଠି?
ସାହାଦା।
କେଉଁ ସ୍କୁଲରେ ପଢ଼?
ସାହାଦା ହାଇସ୍କୁଲ।
କେଉଁ କ୍ଲାସ୍ ହେଲା?
9 କ୍ଲାସ୍।
9 କ୍ଲାସ୍ ଆଡ଼ମିସନ୍ ହେଲ ନା ହେବ?
ହେଇସାରିছে।
ହେଇସାରିଛ?
ହଁ।
କେବେ ଆଡ଼ମିସନ୍ ହେଲ?
10/6।
ଏଇ 10/6ରେ ଆଡ଼ମିସନ୍ ହେଲ?
ହଁ।
ପଇସା କେତେ ନେଲେ ସାର୍?
435।
ଦେଇଦେଇଛ ପଇସା ଦେଇଦେଇଛ?
ହଁ।
ଅସୁବିଧା କ'ଣ କହିଲେ ସାର୍? କ'ଣ କଲେ ଅସୁବିଧା?
ମୁଁ 430 ଟଙ୍କା ଆଣିଥିଲି। ସାର୍ ଦିଦି କହିଲେ 5 ଟଙ୍କା ନାହିଁ ଯଦି ପଳା, ଆଉ 5 ଟଙ୍କା ନେଇକି ଆସି ଆଡ଼ମିସନ୍ ହେବ।
5 ଟଙ୍କା ଆଣିକି ଦେଲ ପୁଣି?
ହଁ।
5 ଟଙ୍କା ଦେଲା ପରେ ଆଡ଼ମିସନ୍ ହେଲେ?
ହଁ।
କେଉଁ ଦିଦି କହିଲେ?
ସ୍ମିତା ଦିଦି।
ପୁଅ ପାଇଁ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆସିଥିଲେ?
ହଁ।
ପୁଅ ନେଇ ଆସିଥିଲା ନା ଆପଣ ଆସିଥିଲେ?
ନା, ଛୁଆ ବି ଆସିଥିଲା।
କେତେ ପଇସା ନେଇକି ଆଡ଼ମିସନ୍ କରାଇଲେ?
435 ଟଙ୍କା କହିଲେ, ମୋ କତିରେ ଚେଞ୍ଜ ନଥିଲା, 450 ଟଙ୍କା ଦେଇଯାଇଥିଲି। ଦେଇ କହିଥିଲେ 15 ଟଙ୍କା ଅଛି ପରେ ନେଇନିଅ।
ଆଉ 450 ଟଙ୍କା ଆପଣ ଦେଇଛନ୍ତି?
ହଁ।
15 ଟଙ୍କା ଆପଣଙ୍କୁ ଦେଇନାହାନ୍ତି?
ହଁ, ମୁଁ କହିଲି ରସିଦ ସାର୍ କି 435 ଟଙ୍କା ଯେ କିସ ପାଇଁ ନେଲେ, ଆଉ ରସିଦ ଦିଅନ୍ତୁ। କହିଲେ ଆମର ସେ ହେଉଛୁ ପୂଜା ଚାନ୍ଦା, ଇଲେକ୍ଟ୍ରିକ୍, ସେ କେତେ ଟଙ୍କା ଆହୁରି କହିଲେ।
ନାଇଁ, ବର୍ତ୍ତମାନ ତ ଯେଉଁ ସରକାର ନିୟମ କରିଛନ୍ତି, ଯେଉଁ କୋଭିଡ଼ ପାଇଁ ଯେଉଁ ପଇସା, ଯେଉଁ କୋଭିଡ଼ ଏବେ ଚାଲିଛି ପାଣ୍ଡାମିକ୍ ଟାଇମ୍ରେ ପଇସା ନେଉନାହାନ୍ତି କୌଣସି ସ୍କୁଲରେ, ଆପଣ କାହିଁକି ଦେଲେ? ଆପଣ ଯୁକ୍ତି କଲେନି କାହିଁକି?
ମୁଁ କହିଲି, ସେ ତ ମାନିଲେନି। ଆଉ ସମସ୍ତେ ଯେତେବେଳେ ଆଡ଼ମିସନ୍ କଲେ, ଆଉ ଆମ ଛୁଆଟା ବି ଆଉ ଆଡ଼ମିସନ୍ ହେବ ଦେଇ ନିହାତି ଦେଇତେ ବାଧ୍ୟ।
ହେଡ଼ମାଷ୍ଟରକୁ ଦେଇଛନ୍ତି? ସେ ବାବଦରେ କହିଲେ ହେଡ଼ମାଷ୍ଟର?
ହଁ।
ସାର୍ କ'ଣ କହିଲେ? ହେଡ଼ମାଷ୍ଟର କ'ଣ କହିଲେ?
ସାର୍ କହିଲେ ପରା, କହିଲେ ପରେ ଆମେ ଲେଖିକି ଦେବା, ହେଉଛୁ କିସ କିସ ପାଇଁ ନିଆ ହେଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୁଲୋଚନା ମଲ୍ଲିକ, ମୋ ଘର ତପସି। ମୁଁ ପିଲା ଆଡ଼ମିସନ୍ କରିବା ପାଇଁ ଆସିଥିଲି ଜୁଲାଇ ମାସ।
କେଉଁ ସ୍କୁଲରେ?
ସାହାଦା ହାଇସ୍କୁଲରେ ଆଡ଼ମିସନ୍ କରେଇଲି 9 କ୍ଲାସ୍ରେ। ପିଲା ଆଡ଼ମିସନ୍ ବେଳେ ମୋର 225 ଟଙ୍କା ମୋ ପାଖରୁ ନେଇଥିଲେ। ଆଉ ମୁଁ ରସିଦ ମାଗିବାରୁ ମୋତେ କହିଲେ ପରେ ଦେବେ ରସିଦ। ଏପର୍ଯ୍ୟନ୍ତ ମୁଁ ରସିଦ ପାଇପାରିନି। ଆଉ ସବୁ ପିଲାମାନେ ଆଡ଼ମିସନ୍ ଫିସ୍ ଦେଉଛନ୍ତି, ଆଉ ମୁଁ ମଧ୍ୟ ଦେଇଛି। ଆଉ ମୁଁ ଜାଣିନଥିଲି ଯେ ଆଜି ମାନେ ଗଭର୍ଣ୍ଣମେଣ୍ଟ ଫ୍ରି କରେଇଛନ୍ତି ବୋଲି। ସେ ବିଷୟରେ ମୋର ଧାରଣା କିଛି ନଥିଲା। ଆଜି ଜାଣିବାରୁ ମୁଁ ଆଜି ଏଠିକି ଆସିଛି।
ଆପଣ କେମିତି ଜାଣିଲେ ଯେ ଫ୍ରି ଦେଉଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ?
ଆମକୁ ଆମ ସାର୍ମାନେ କହିଲେ ଯେ ହେଉଛୁ ଫ୍ରି ଦେଉଛନ୍ତି। ଆମ ଛୁଆ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଆମେ ବି ଆମର ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଛୁଆକୁ ପାଠ ପଢ଼ାଉଛୁ, ଟ୍ୟୁସନ୍ ଦେଉଛୁ। ସେ ହେଉଛୁ ଏମିତି ଫ୍ରି ଅଛି, ଗଭର୍ଣ୍ଣମେଣ୍ଟ ଫ୍ରି ଦେଇଛି, ସ୍କୁଲର ଆଡ଼ମିସନ୍ ଫ୍ରି ଅଛି, ଆଉ କ'ଣ ପାଇଁ ଆପଣ ପଇସା ଦେଇଥିଲେ? ଆମେ ସେଇଥିପାଇଁ ଆଜି ଆସିଛୁ।
ନା, ଲମ୍ବୋଦର ପ୍ରଧାନ, ଗୋଟେ ପଞ୍ଚାୟତ ସରପଞ୍ଚ। ଆଜି ସାହାଦା ସ୍କୁଲରେ ଗତ ମାସେ ତଳେ ଆମେ ଡିଓଙ୍କ ପାଖରେ ଆଉ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ ଗ୍ରାମବାସୀଙ୍କ ତରଫରୁ ସାହାଦା ସ୍କୁଲର ଅନିୟମିତତା ବାବଦରେ। ଆମର ତିନିଟି ପଏଣ୍ଟ ଥିଲା। ସାହାଦା ସ୍କୁଲର ଯେଉଁ ବର୍ତ୍ତମାନ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ନ ହୋଇ ଏ କମ୍ପ୍ଲେଣ୍ଟ ଦିଆହେଇଥିଲା। ସେ ବାବଦରେ ଆଜି ଡିଓଙ୍କ ଅଫିସରୁ ଇନକ୍ୱାରି ଆସିଛନ୍ତି। ସେଇ ବାବଦରେ ଆଜି ଏଠି ଆଲୋଚନା ହେଉଛି। ପ୍ରଥମ କଥା ହେଲା, ସାହାଦା ସ୍କୁଲ ଏକ ସରକାରୀ ସ୍କୁଲ। ଏଥିରେ ଦୁଇଟି କମିଟି ଅଛି, ଗୋଟେ SMDC, ଗୋଟେ SMC। ସେ କମିଟି କି କିଛି ନ ଜଣେଇ ସାହାଦା ସ୍କୁଲର ହେଡ଼ମାଷ୍ଟର ଗତ ବର୍ଷେ ତଳେ ଚାଷ ଜମିରୁ ମାଟି ବିକ୍ରି କଲେ। ଏ ବାବଦରେ ଗ୍ରାମବାସୀମାନେ ବିରୋଧ କଲାରୁ ସେ ସାର୍ ଆସିକି କହିଲେ ଯେ, ସାର୍ଙ୍କୁ ପଚାରିଲେ, ସାର୍ କହିଲେ ମୁଁ ଏ ବାବଦରେ କିଛି ଜାଣେ ନାହିଁ। ତେଣୁ ହେଡ଼୍ ସାର୍ ଯେଠି କହୁଛନ୍ତି ମୁଁ ଜାଣେ ନାହିଁ, ସେ ବାବଦର ଆମେ ତାଙ୍କୁ କହିଲେ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବୁଝି ଆମକୁ କୁହ। ତାପରେ କଥା ବାହାରିଲା, ଏଠି ଯେଉଁ ତତ୍କାଳୀନ ଥିଲେ କମ୍ପ୍ୟୁଟର ଟିଚର ଯିଏ, ତାଙ୍କ ନାଁ ହେଉଛି ବିଜୟ ମହାନ୍ତି, ସେଥିରେ ସେ ଇନଭଲ୍ଭ, ତାଙ୍କ ନାଁ ଆସିଲା। ଏ ବାବଦରେ ଏଠି ସ୍କୁଲ କମିଟିର ବି ମିଟିଂ ହେଲା। ଆମର ଗୋଟେ ଦାବି ରହିଲା, ସ୍କୁଲ ଜମିରୁ ଯଦି ମାଟି ବିକ୍ରି ହେଇଛି ତୁମ ଅଜାଣତର, ଆମର ଯିଏ ନେଇଛି ସେ ମାଟି ଆଣି ସେଠି ପୂରଣ କରାଯିବା ଦରକାର। ସେ ବି କଥା ହେଲା।
କଥା ହେଲା ପରେ ଆଜି ପର୍ଯ୍ୟନ୍ତ କିଛି ସେଟାର ଆକ୍ସନ୍ ନିଆଗଲା ନାହିଁ। ଏକ ଦୁଇର ବର୍ତ୍ତମାନ ଯେଉଁ କରୋନା ସମୟରେ ସରକାରଙ୍କର ସମସ୍ତ ସ୍କୁଲର ଫି ଛାଡ଼ ହେଉଥିବା ବେଳେ ସାହାଦା ହାଇସ୍କୁଲରେ ନବମ ଶ୍ରେଣୀରେ ନାମ ଲେଖା ବାବଦକୁ ଜେନେରାଲ ପିଲାଙ୍କ ପାଇଁ 435 ଟଙ୍କା ଏବଂ SC ST ପିଲାଙ୍କ ପାଇଁ 200 ଟଙ୍କା କରି ସମସ୍ତଙ୍କ କତିରୁ ଆଦାୟ କରାଗଲା, ଯାହାକି ଏଇଟା ସରକାରଙ୍କର ନିୟମ ବିରୋଧୀ। ସେ କାହା ସାହସରେ ଏଠି ଏମିତି ପଦକ୍ଷେପ ନେଉଛନ୍ତି, ସେଇଟା ଆମର ତାଙ୍କୁ ଆଜି ପ୍ରଶ୍ନ। ସେ ଯାହା ବି ହେଉ, ଏଇ ଆଡ଼ମିସନ୍ ପାଇଁ ଏତେ ମାତ୍ରାରେ ପଇସା ନେବା ସ୍ଥଳେ ଆମ ସ୍କୁଲରେ ଏ ବର୍ଷ ପିଲା ଆଡ଼ମିସନ୍ ସଂଖ୍ୟା ବହୁତ କମ୍ ହେଇଛି। ବିଗତ ବର୍ଷ ଦେଖିବେ, ଆମ ସ୍କୁଲରେ 90ରୁ 100 ପିଲା ଆଡ଼ମିସନ୍ ହୁଅନ୍ତି। ଏ ବର୍ଷ ମୁଁ ଯାହା ଜାଣତରେ ମୁଁ ବୁଝୁଥିଲି, 60ରୁ 70 ଭିତରେ ଆଡ଼ମିସନ୍ ହେଇଛନ୍ତି। ଆଉ ଅନ୍ୟାନ୍ୟ ଆଦିବାସୀ ହରିଜନ ପିଲାଙ୍କୁ 10 ଥର 20 ଥର ଲେଖା ହଇରାଣ କରାହେଉଛି ଆଡ଼ମିସନ୍ରେ। ତାଙ୍କୁ ଆଡ଼ମିସନ୍ କରାଯାଉ ନାହିଁ, ତାଙ୍କୁ ଜାତି ସାର୍ଟିଫିକେଟ୍ ମଗା ହେଉଛି, ବିଭିନ୍ନ ଆଳ ଦେଖି ତାଙ୍କୁ ଘୁରା ହେଉଛି। ସେ ବାବଦରେ ଆଜି ଇଏ ସବୁ ଆମେ ଆଜି ତାଙ୍କୁ ପଚାରିଲୁ। ସିଏ ତାଙ୍କର ଅଫିସରୁ ଆସିଛନ୍ତି, ସିଏ ତାଙ୍କର ବକ୍ତବ୍ୟ ଦେବେ। ଆମର ଆଶା ଏବଂ ବିଶ୍ୱାସ ଅଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଉପରେ ଏବଂ ଜିଲ୍ଲାପାଳଙ୍କ ଉପରେ, ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ସାହାଦା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯିବା ସହିତ ଅଫିସିଆଲି ତାଙ୍କ ଉପରେ ଆକ୍ସନ୍ ନିଆଯାଉ।
ସେହିଭଳି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଆମେ ଏହି ଅଭିଯୋଗ ବାବଦରେ ମତାମତ ନେବାରୁ ସେ ତାଙ୍କର ପ୍ରତିକ୍ରିୟାରେ ଯାହା କୁହନ୍ତି।
ମୁଁ ଅନନ୍ତ କିଶୋର ଧଳ, ହେଡ଼ମାଷ୍ଟର, ସାହାଦା ହାଇସ୍କୁଲ। ହଁ, ମୁଁ ଏ ବାବଦରେ ଜାଣିଛି। ଏସ୍ଏମ୍ଡିସିରେ ଆମର ମଧ୍ୟ ଏଇଟା ସ୍ଥିର ହେଇଛି, କିନ୍ତୁ ଆମେ ବିଭିନ୍ନ ଆଳ ଦେଖି ପଇସା ନେଉନାହୁଁ। ତାର ଏକମାତ୍ର କାରଣ ହେଉଛି ଯେ ଆମେ ଗଭର୍ଣ୍ଣମେଣ୍ଟ ଫି ଏଇଟା ଯେତେବେଳେ ଆପଣଙ୍କର ଯେଉଁ ମାନେ କୋଭିଡ଼-19 ତା ପୂର୍ବରୁ ସ୍ଥିର କରାଯାଇଥିଲା ଏସ୍ଏମ୍ଡିସିରେ। ଗଭର୍ଣ୍ଣମେଣ୍ଟ ଫି ଆମର ରହୁଛି 150 ଟଙ୍କା, 5 ଟଙ୍କା ହେଉଛି ଆଡ଼ମିସନ୍ ଫି, 155 ଟଙ୍କା ନିଆଯାଇଛି। ଆଉ ଆପଣଙ୍କର 60 ଟଙ୍କା ହେଉଛି ଏନରୋଲମେଣ୍ଟ। ଯେଉଁ ପିଲା କ୍ଲାସ୍ ନାଇନ୍ଥରେ ଏନରୋଲ୍ କଲେ କ୍ଲାସ୍ 10ଥରେ ପରୀକ୍ଷା ଦେଇପାରିବ, ସେ ବାବଦ 60 ଟଙ୍କା ନିଆଯାଇଛି। ଏଇ ଏତିକି ଗଭର୍ଣ୍ଣମେଣ୍ଟ ଫି। ଆଉ ଆପଣଙ୍କର ଯେଉଁ ପଇସା ନିଆଯାଇଛି, 60 ଟଙ୍କା ଆପଣଙ୍କ ପୂଜା ଚାନ୍ଦା ଏବଂ 160 ଟଙ୍କା ଆପଣଙ୍କର ବେଚ୍, ଟାଏ, ବେଲ୍ଟ ଏବଂ I card. ସେ ବାବଦରେ ଏଇଟା ବହୁ ଦିନରୁ ସ୍କୁଲରୁ ପ୍ରତ୍ୟେକ ସ୍କୁଲ ନିଅନ୍ତି, ଆମେ ମଧ୍ୟ ନେଉଛୁ। ଏବଂ କିନ୍ତୁ ୟା ପରେ ଯେତେବେଳେ କୋଭିଡ଼-19 ଆରମ୍ଭ ହେଲା ଭାଇରସ୍, ସେତେବେଳେ ଆମେ ପୁଣି ମିଟିଂ ଡାକିଲୁ। ସେଇ ମିଟିଂରେ ମଧ୍ୟ ପାସ୍ କରାଯାଇଛି, ଯଦି କେହି ପିଲା ଦେଇପାରୁନାହାନ୍ତି, ସେମାନେ ଆଡ଼ମିସନ୍ରୁ ବଞ୍ଚିତ ହେବେ ନାହିଁ ଏବଂ ତାଙ୍କର ଆଡ଼ମିସନ୍ କରି ନିଆଯିବ, ପରେ ସେମାନେ ସେମାନଙ୍କର ପଇସା ପୈଠ କରିବେ। ଏ କଥା ସ୍ଥିର କରାଯାଇଛି ଏବଂ ତା ଲିଖିତ ମଧ୍ୟ ଅଛି। ନାଇଁ, କୋଭିଡ଼ ପାଣ୍ଡାମିକ୍ ଆମେ ଯେଉଁଟା ସ୍ଥିର କରାହେଇଛି ବିଫୋର୍ କୋଭିଡ଼ ପାଣ୍ଡାମିକ୍ ଇଏରେ, କିନ୍ତୁ ତାପରେ ଆମର ସେଇଟା ରିଜଲ୍ୟୁସନ୍ କରାଯାଇଛି, ଯଦି କୌଣସି ପିଲା ଦେଇପାରୁନଥାଏ, ତାକୁ ଆପଣ ବାଧ୍ୟ କରାଯିବନି।
କେତେ ତାରିଖ ସାର୍, କେତେ ତାରିଖ ସେଟା ମିଟିଂ ଡିସିସନ୍ ନିଆଗଲା?
ହଁ, ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ମିଟିଂ ହେଇଛି ଆପଣଙ୍କର, ଗୋଟେ ମିଟିଂ ହେଇଥିଲା 7/3/2020ରେ। ସେତେବେଳେ ଆପଣଙ୍କର କୋଭିଡ଼-19 ହେଇନଥିଲା। ତାପରେ ବହୁତ ଦିନ ଧରି ବନ୍ଦ ହେଲା। ବନ୍ଦ ହେଲା ପରେ ଆମର ସେତେବେଳେ ତାପରେ 2/7/20ରେ ଗୋଟେ ମିଟିଂ ହେଲା। ସେଇ ମିଟିଂରେ ଆମେ ଏଇଟା କରିଛୁ ଏବଂ ସେତେବେଳକୁ କିଛି ପିଲା ଆଡ଼ମିସନ୍ ନେଇସାରିଥିଲେ, ପଇସା ଦେଇଥିଲେ।
ସାର୍, 8 ମାସରେ ପଇସା ଦେଇଛନ୍ତି ଲୋକ?
ନାଇଁ ଆଜ୍ଞା।
8ରେ?
ଶୁଣନ୍ତୁ, ହଁ, ତାପରେ ଆମର 14/8 ପର୍ଯ୍ୟନ୍ତ ଆଡ଼ମିସନ୍ ହେଇଛି ଏବଂ କିନ୍ତୁ ପଇସା ପାଇଁ କୌଣସି ପିଲା
ନାଇଁ, 7 ମାସରେ ଯଦି ମିଟିଂ ହେଲା ଯେ ଡିସିସନ୍ ନିଆଗଲା, 8ରେ କେମିତି ପଇସା ନେଲେ ଆପଣ?
ନାଇଁ, ପଇସା ଯିଏ ଦେଇଛନ୍ତି ଦେଇଛନ୍ତି, ଯିଏ ନ ଦେଇଛନ୍ତି ତାକୁ ବାଧ୍ୟ କରାହେଇନି।
ନାଇଁ, ଜବରଦସ୍ତି କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଆଡମିସନ୍ ମଧ୍ୟ କରୁନାହାନ୍ତି।
ଶୁଣନ୍ତୁ।
5 ଟଙ୍କା ପାଇଁ ସାର୍ ଫେରି ଦେଉଛନ୍ତି।
ନାଇଁ, ଆପଣ ଯେଉଁଟା କହୁଛନ୍ତି ମୁଁ ସେ କଥା ଜାଣିନାହିଁ ଯେ ଆପଣ 5 ଟଙ୍କା ପାଇଁ ଫେରି ଦେଇଯିବା ଏବଂ ପଇସା ବାଧ୍ୟ କରି ନିଆଯିବା, ସେଟା ନୁହେଁ।
ଯେଉଁ ଦିଦି ରିଟାୟାର୍ଡ ହେଇଗଲେ, ସେ ଦିଦି ହିଁ କରିଛନ୍ତି ଏ କାମ।
ହଁ, ସେ ରିଟାୟାର୍ଡ ହେଇଗଲେଣି ଏବଂ ସେ ଇଏ କରିଛନ୍ତି, କିନ୍ତୁ ସେ 5 ଟଙ୍କା ପାଇଁ ଯେଉଁଟା କହୁଛନ୍ତି ଫେରାଇ ଦେବା କଥା, ସେମିତି ଫେରା
କ୍ୟାମେରା ଆଗରେ କହୁଛନ୍ତି ସେ, ଆମେ ତ ମନରୁ କହୁନୁ ନା।
ନାଇଁ ଆଜ୍ଞା, ସେମାନେ କ'ଣ ପାଇଁ କହୁଛନ୍ତି, କେଉଁ ଉଦ୍ଦେଶ୍ୟରେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖକୁ ସେ କେସ୍ ଏପର୍ଯ୍ୟନ୍ତ କୌଣସି ଗୋଟିଏ କେସ୍ ଆସିନାହିଁ।
ସାର୍, ଲିଖିତ କ'ଣ ଆଜି କ'ଣ ଡିସିସନ୍ ନେଲେ ତାହେଲେ? ଯେଉଁ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି କ'ଣ ଦେବେ?
ଆପଣମାନେ ତ ଆସିକି ଜଷ୍ଟ ମୋ ପାଖରେ ପହଞ୍ଚିଛନ୍ତି। ଆଉ ଯେଉଁମାନେ ଆଡ଼ମିସନ୍, ମୁଁ ତାଙ୍କୁ କହିଛି ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଆଡ଼ମିସନ୍ କରିଦେବି।
କରିଦେବେ ତ?
କରିଦେବି।
Thank you sir.
ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ତଦନ୍ତରେ ଆସିଥିବା ସହ ଶିକ୍ଷା ଅଧିକାରୀଙ୍କୁ ତାଙ୍କର ମତାମତ ନେବାରୁ ସେ ତାଙ୍କର ବକ୍ତବ୍ୟରେ ଯାହା କୁହନ୍ତି।
ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ମୁଁ ଅଛି। ଏଠି ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସରେ ଗାର୍ଡ଼ିଆନ୍ ମାନେ ଗ୍ରାମବାସୀ ବୃନ୍ଦ ଗୋଟେ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ମୂଳେ ମୋତେ ଏଠି ଆସିବା ପାଇଁ, ଇନକ୍ୱାରି କରିବା ପାଇଁ DO ମହାଶୟ ମୋତେ ଦାୟିତ୍ୱ ଦେଇଛନ୍ତି। ସମୟ ଅସୁବିଧା ଯୋଗୁଁ ଆସିପାରୁନଥିଲି। କୋଭିଡ଼ ପାଇଁ ଟିକେ ଆମ ଗାଁଟା ଟିକେ ଥିଲା କୋଭିଡ଼ ଭିତରେ, ମୁଁ ଆସିପାରୁନଥିଲି। ତାଙ୍କୁ ସମୟ ଦେଇଥିଲି, ଆସିବି ଫ୍ରି ହେଲେ ଟିକେ। ଆଜି ଆସିଲା ବେଳେ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କ ମଧ୍ୟରୁ କେତେଜଣ ଡାକିକି ସେମାନଙ୍କର ନିଜସ୍ୱ ମତ କ'ଣ, ଅଭିଯୋଗ ସେମାନେ କରିଛନ୍ତି, କାହିଁକି କରିଛନ୍ତି, କ'ଣ ସତ୍ୟତା ଅଛି, ସେ ବାବଦରେ ମୁଁ ତାଙ୍କୁ ଜଣେ ଜଣଙ୍କ ଡାକିକି ତାଙ୍କ ପାଖରୁ ରିପୋର୍ଟ ନିଆହେଉଛି। ସରିନାହିଁ, ତଦନ୍ତ ଚାଲିଛି। ଆହୁରି ହେଡ଼ମାଷ୍ଟରଙ୍କୁ ନିଆଯିବ। ପୁଣି ଆମେ ଯେଉଁ ଜମି କଥା ଲେଖା ହେଇଛି, ସେ ଜମି ପାଖକୁ ଯିବା, ଦେଖିବା କ'ଣ ସତ୍ୟାସତ୍ୟ, ତାର ପ୍ରମାଣ ନେବା। ଯେଉଁ ପିଲାମାନେ ଏଠି ଆଡ଼ମିସନ୍ ହେଇପାରୁନାହାନ୍ତି, କାହିଁକି ହେଇପାରୁନାହାନ୍ତି, କିମ୍ବା ସେମାନେ କେମିତି ହେବେ, କିମ୍ବା ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି କ'ଣ ଅଧିକ ପଇସା ଦେଉଛନ୍ତି, କିଏ କେତେ ପଇସା ଦେଇଛି, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ କରିବା ଏବଂ ଯାହା ହେବ ଠିକ୍ ସତ୍ୟାସତ୍ୟ ନ୍ୟାୟ।
କୋଭିଡ଼ ପାଣ୍ଡାମିକ୍ ଟାଇମ୍ରେ ସରକାର କହୁଥିବା ବେଳେ ଯେ ପଇସା ନେବେ ନାହିଁ, କୌଣସି SC ST ପିଲା ପାଖରୁ ପଇସା ନେବେ ନାହିଁ କିମ୍ବା କୌଣସି ପିଲା ପାଖରୁ ଆଡ଼ମିସନ୍ ପଇସା ନେବେ ନାହିଁ ବୋଲି ଇଏ ନିର୍ଦ୍ଦେଶ ଅଛି।
ଅଛି।
ଆପଣଙ୍କ ପାଖରେ ଅଛି ସେ ନିର୍ଦ୍ଦେଶ। କିନ୍ତୁ ଏଠି ଜୋର ଜବରଦସ୍ତ 450, 250, 260 ଏମିତି କରି ନେଉଛନ୍ତି। ଯଦି 5 ଟଙ୍କା ସର୍ଟ ହେଉଛି, ତାକୁ ଫେରେଇ ଦେଉଛନ୍ତି। ତାହେଲେ ଏଇଟା କେତେ ଦୂର ଠିକ୍ ସାର୍?
ସେ କଥା ତ କେତେ ଅଭିଯୋଗ ଆମେ ଶୁଣିଲୁ, ଗାର୍ଡ଼ିଆନ୍ କହୁଛନ୍ତି 5 ଟଙ୍କା ପାଇଁ ତାକୁ ଫେରେଇ ଦେଇଛନ୍ତି। ଆଉ କେତେକ ପିଲା ବି ହେଇପାରୁନାହାନ୍ତି।
ଖାଲି 5 ଟଙ୍କା ନୁହଁ ସାର୍, 450 ଟଙ୍କା ମଧ୍ୟ ନେଉଛନ୍ତି।
5 ଟଙ୍କା ଦେଇନାହିଁ ବୋଲି ତ ଫେରେଇ ଦେଇଛନ୍ତି।
ଫେରେଇ ଦେଇଛନ୍ତି।
450 ଟଙ୍କା ନେଇଛନ୍ତି। ସେ ବାବଦ ହେଡ଼ମାଷ୍ଟରଙ୍କର ଆମେ ଆଲୋଚନା ହେଇନି। ଆସିବେ, ଆସିଲା ପରେ ସିଏ ତାଙ୍କର ମତ ଦେବେ, କାହିଁକି ନେଉଛନ୍ତି, କ'ଣ କେଉଁ ହେଡ଼୍ରୁ ନେଉଛନ୍ତି, ତାଙ୍କୁ କିଏ ଆପ୍ରୁଭାଲ୍ କରିଥିଲା ଏତେ କରିବା ପାଇଁ। କିନ୍ତୁ ଯେଉଁମାନେ ଆଦିବାସୀ ହରିଜନ ଆମର ଯେଉଁ ଅଛନ୍ତି SC ST ପିଲାଙ୍କ ପାଇଁ ଛାଡ଼, ସେମାନଙ୍କ ପାଖରୁ ନେବା କଥା ନୁହେଁ, କାହିଁକିନା ସେମାନେ ସବୁ ସରକାର ତାଙ୍କୁ ପଇସା ଦେଉଛନ୍ତି। ତେଣୁ କ'ଣ କରାହେଇଛି, ହେଡ଼ମାଷ୍ଟରଙ୍କ ରିପୋର୍ଟ ନେଇ ସାରିଲା ପରେ ଆମେ ଠିକ୍ ଉଚିତ ନ୍ୟାୟ ଦେଇଦେବା। ମୁଁ ନେଇକି
ସାର୍, ଆଉ ଗୋଟେ କଥା ଯେ ସରକାର କହିଛନ୍ତି ଯେ କୋଭିଡ଼ରେ ନିୟମକୁ ମାନିକିରି କୌଣସି ପୂଜା ହେବ ନାହିଁ, କିନ୍ତୁ ପୂଜା ବାବଦରେ, ଚାନ୍ଦା ବାବଦରେ 60 ଟଙ୍କା ନେଉଛନ୍ତି, ଜୋର ଜବରଦସ୍ତ ନେଇଛନ୍ତି। ଏଇଟା କେତେ ଦୂର ଠିକ୍ ସାର୍?
ଅଭିଭାବକମାନେ କହିଲେ, କିନ୍ତୁ ହେଡ଼ମାଷ୍ଟର ପାଖରୁ ତାଙ୍କୁ ଆମେ ପଚାରି ବୁଝିବା କ'ଣ ହେଇଛି। ଆଉ ପଇସା ନେଇଛନ୍ତି କିନ୍ତୁ ପୂଜା ବି ହେଇନି, ଗାର୍ଡ଼ିଆନ୍ କହୁଛନ୍ତି।
ହଁ, ପୂଜା ହେଇନାହିଁ କିନ୍ତୁ ପଇସା ନେଇଛନ୍ତି। ବର୍ତ୍ତମାନ ଆମେ ଯେତେବେଳେ ପ୍ରଶ୍ନ କଲୁ, ସେ କହୁଛନ୍ତି ପଇସା ଫେରେଇଦେବି। ଆପଣ ନେବେ କାହିଁକି, ପଇସା ଫେରାଇବେ କାହିଁକି? କେଉଁ ଉଦ୍ଦେଶ୍ୟରେ ନେଉଥିଲେ, କ'ଣ ପାଇଁ ନେଉଥିଲେ?
ଠିକ୍ ପ୍ରଧାନ ଶିକ୍ଷକ ସହିତ ଆଲୋଚନା କରି ଆମେ ଯାହା ରିପୋର୍ଟ ଦେବା ଠିକ୍ ଦେବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।